ଦାମ ରାଉତଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗିଲା ପ୍ରଶାସନ। ଜଗତସିଂହପୁର ଶିଆଳି ବେଳାଭୂମିରେ ବାଲିଯାତ୍ରା କମିଟି ପକ୍ଷରୁ ଦାମ ରାଉତଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯିବା ସହ 26 ତାରିଖରେ ଏହାର ଉନ୍ମୋଚନ ହେବାର ଥିଲା। ଏଥିନିମନ୍ତେ ଫଳକ ଲେଖା ସରିଥିବା ସହ ନିମନ୍ତ୍ରଣ ପତ୍ର ମଧ୍ୟ ଛପା ହୋଇ ବଣ୍ଟା ସରିଥିଲା। ହେଲେ ହଠାତ୍ ବନ ବିଭାଗ ପକ୍ଷରୁ ଏହି ପ୍ରତିମୂର୍ତ୍ତିକୁ ଭାଙ୍ଗି ଦିଆଯାଇଛି। ଏ ବାବଦରେ ବନ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଜଙ୍ଗଲ ଜମିରେ ବିନା ଅନୁମତିରେ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଥିବାରୁ ଏହାକୁ ଭଙ୍ଗାଯାଇଥିବା ଜଣାପଡ଼ିଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଅପରପକ୍ଷେ ସାଂସଦ ବିପ୍ରସାଦ ତରାଇ ଘଟଣାକୁ ନିନ୍ଦା କରିବା ସହ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ ବୋଲି କହିଛନ୍ତି।
ଡକ୍ଟର ଦାମୋଦର ରାଉତଙ୍କର ଆସନ୍ତା 26 ତାରିଖ ଦିନ ପ୍ରତିମୂର୍ତ୍ତି ଉନ୍ମୋଚନ ହେବାର ଥିଲା। ମୂର୍ତ୍ତିର ସମ୍ପୂର୍ଣ୍ଣ କାମ ସରିଯାଇଥିଲା, କିନ୍ତୁ ଫଳକ ଲାଗିଲା ବେଳକୁ ବର୍ତ୍ତମାନ ଯେଉଁ ଆମର ରହିଛି ଜଙ୍ଗଲ ପ୍ରଶାସନ, ଜଙ୍ଗଲ ପ୍ରଶାସନର DFO ଏବଂ ଡାଇରେକ୍ଟରଙ୍କ ନେତୃତ୍ୱରେ ସେ ଫଳକକୁ ଭାଙ୍ଗି ଦିଆଗଲା, ସେ ଷ୍ଟାଚୁକୁ ଭାଙ୍ଗି ଦିଆଗଲା। ଏ ଷ୍ଟାଚୁଟି ସ୍ୱର୍ଗତ ଡକ୍ଟର ଦାମୋଦର ରାଉତଙ୍କର ଥିଲା। ଡକ୍ଟର ଦାମୋଦର ରାଉତ ପୂର୍ବରୁ ପାଞ୍ଚ ପାଞ୍ଚ ଥର ମନ୍ତ୍ରୀ ହେଇଛନ୍ତି, 7 ଥର ବିଧାୟକ ହେଇଛନ୍ତି। ଏ ଜଗତସିଂହପୁର ଜିଲ୍ଲା ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ ତାଙ୍କର ବହୁଳ ଅବଦାନ ଥିଲା। ତେଣୁ ଏ ଯେଉଁ ମୂର୍ତ୍ତିକି ଭାଙ୍ଗି ଦିଆଗଲା, ଯେଉଁ ଶିଆଳି ବାଲିଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତା, ଏରସମାବାସୀ ଆଜି ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ଦେଖନ୍ତୁ, ଏହା ଏକ ଉଦ୍ଦେଶ୍ୟମୂଳକ ଭାବରେ କରାଗଲା ଭଳିଆ ଲାଗୁଛି, ରାଜନୈତିକ ଯୋଜନା ଥିଲା ଭଳିଆ ଜଣାପଡ଼ୁଛି। ତା ପଛପଟେ କିଛି ରାଜନୈତିକ ବ୍ୟକ୍ତି ମଧ୍ୟ ଅଛନ୍ତି। ମୁଁ ସେ ବାବଦରେ କିଛି କହିବିନି। ମୁଁ କେବଳ ଏତିକି କହିବି ଯେ DFO କେଉଁ ଆଧାରରେ ମୂର୍ତ୍ତି ବାବଦରେ ଆମକୁ ନୋଟିସ୍ ବି କଲେନି, ଆମକୁ ଜଣେଇଲେ ନାହିଁ, ଲିଖିତ କୌଣସି ଆଲିଗେସନ୍ ଦେଲେନି, ସିଧା ଆସିଲେ ଭାଙ୍ଗିଦେଲେ। ମୁଁ ଦାବି କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କତିରେ ଯେ ଯଥାଶୀଘ୍ର ଏ ବାବଦରେ ତଦନ୍ତ କରାଯାଉ ଏବଂ ଠିକ୍ ସେଇଠି ଯେଉଁଠି ମୂର୍ତ୍ତି ଭାଙ୍ଗି ଦିଆଯାଇଛି, 10 ଫୁଟ ଦୂରରେ ବିଜୁ ବାବୁଙ୍କର ମୂର୍ତ୍ତି ବସିଛି, ପାଖରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଇକରି ସରକାରର କୋଟି କୋଟି ଟଙ୍କାର ସମ୍ପତ୍ତି ସେଠି ଡେଭଲପ୍ ହେଇଛି। ତାହେଲେ ଯଦି ସେଠି ଜଙ୍ଗଲ ଜମି ଥିଲା, ତାହେଲେ ପୂର୍ବରୁ ମୂର୍ତ୍ତି ସେଠି କେମିତି ବସିଲା, ଘର ଦ୍ୱାରା କେମିତି ହେଇଥିଲା?
ଏ ଘଟଣାକୁ ଆମେ ଗୋଟେ ଦୃଷ୍ଟିକୋଣରୁ ଦେଖିବା ଯେ ଯଦି ସେଠି ଜଙ୍ଗଲ କିସମ ଜମି ସେଠି ଥାଆନ୍ତା, ବର୍ତ୍ତମାନ ସେଠି ମୁଁ ଯାହା ଜାଣିବାକୁ ପାଇଲି, ପୂର୍ବରୁ ସେଠି ମାର୍କେଟ କମ୍ପ୍ଲେକ୍ସ ତିଆରି ହେଇଛି, ସରକାରୀ ଯୋଜନାରେ କିଛି ଗୃହ ତିଆରି ହେଇଛି ଏବଂ ଅତୀତ ଦିନରୁ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ମଧ୍ୟ ସେଠି ତିଆରି ହେଇଛି। ତେଣୁ କୌଣସି ଜଙ୍ଗଲ ବିଭାଗ ଗୋଟିଏ ଗଛ ନଥିଲା ବେଳେ ଯଦି କେହି ସଂଗଠନ ତାଙ୍କର ଦାମବାବୁଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରୁଛି, ଇଏ ରାଜନୀତିଠୁ ଉର୍ଦ୍ଧ୍ୱରେ ରହି ଆମେ ଅନ୍ତତଃ ଚିନ୍ତା କରିବା ଉଚିତ। କାରଣ ତାଙ୍କର ମୃତ୍ୟୁ ପରେ ସିଏ ଆଉ କୌଣସି ଦଳ ଭିତରେ ଆବଦ୍ଧ ନୁହନ୍ତି। ତେଣୁ ସେଥିପାଇଁ ତାଙ୍କର ଯେଉଁଭଳି ଭାବରେ ପ୍ରତିମୂର୍ତ୍ତି ଭଙ୍ଗାଗଲା, ଇଏ ଦୁର୍ଭାଗ୍ୟଜନକ ଏବଂ ସରକାରଙ୍କ ପାଖରେ ମୁଁ ନିର୍ଦ୍ଦିଷ୍ଟ ଭାବରେ ମଧ୍ୟ କଥା ରଖିବାକୁ ଚାହେଁ, ଇଏ ପ୍ରତିମୂର୍ତ୍ତି ଭଙ୍ଗା ଘଟଣାରେ ସରକାର ସ୍ୱତନ୍ତ୍ର ଭାବରେ ତଦନ୍ତ କରନ୍ତୁ। ଅପରପକ୍ଷରେ ଯଦି ସରକାରଙ୍କର ଜଙ୍ଗଲ ବିଭାଗର ପଦସ୍ଥ ଅଧିକାରୀ ଇଏ ଜଙ୍ଗଲ ବିଭାଗରେ ହେଇପାରିବ ନାହିଁ ବୋଲି କହୁଛନ୍ତି ଆଇନ ଅନୁସାରେ, ଏକଥା ମଧ୍ୟ ମୁଁ କହି ରଖିବାକୁ ଚାହେଁ, ତାହେଲେ ଅତୀତ ଦିନରେ ଇଏ ଯେଉଁ ନିର୍ମାଣ କରାଯାଇଛି ବିଭିନ୍ନ ପ୍ରକଳ୍ପ, ଏହା କେମିତି ସମ୍ଭବ ହେଲା?